ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ଗୋଟିଏ ଗ୍ଲାସ୍ ଉଷୁମ ପାଣି ମହୌଷଧି ଭଳି କାମ କରିଥାଏ? ଆଜିକାଲି ବହୁତ ଲୋକ କନଷ୍ଟିପେସନ୍, ଝାଡ଼ା କ୍ଲିଅର ନ ହେବା, ଡାଇଜେସନ୍, ଗ୍ୟାସ୍, ଏସିଡିଟି, ୱେଟ୍ ବଢ଼ିବା, ମୁହଁରେ ଆକ୍ନେ ହେବା, ପିମ୍ପଲ୍ସ ପାଇଁ ବହୁତ ଚିନ୍ତିତ। ଆଜି ମୁଁ ଆପଣଙ୍କୁ ଉଷୁମ ପାଣି ସକାଳେ ପିଇବା ଦ୍ୱାରା ଆମକୁ କେତେ ଫାଇଦା ମିଳିଥାଏ ଆଉ ଏହା ଆମ ଶରୀରରେ ମେଡିସିନ ଭଳି କାମ କରିଥାଏ, ସେ ବିଷୟରେ କହିବି। ଦେଖନ୍ତୁ, ଉଷୁମ ପାଣି ଆଉ ଗରମ ପାଣି ଭିତରେ ବହୁତ ଫରକ। ଉଷୁମ ପାଣି ହାଲକା ଗରମ ଆଉ ଗରମ ପାଣି ହେଉଛି ଉଷୁମ ପାଣି ଠାରୁ ଅଧିକ ଗରମ। ଆପଣ ଯଦି ଗରମ ପାଣିକୁ ଉଷୁମ ପାଣି ଭାବି ପିଇବେ, ତାହେଲେ କୌଣସି ଫାଇଦା ମିଳିବ ନାହିଁ। ଦେଖନ୍ତୁ, ଯେତେବେଳେ ଆମ ଶରୀରରେ ଜଳୀୟ ଅଂଶ କମିଯାଏ, ସେତେବେଳେ କନଷ୍ଟିପେସନ୍ ହୁଏ, ଝାଡ଼ା ଶୁଖିଲା ଆଉ କଠିନ ହୋଇଯାଏ। ଏହି ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶକୁ ରୋକିଥାଏ ଆଉ ଉଷୁମ ପାଣି ଆନ୍ତ୍ରରେ ଆର୍ଦ୍ରତା ବଢ଼ାଇ ଝାଡ଼ାକୁ ନରମ କରିଥାଏ। ଆଉ ଯଦି ଆପଣଙ୍କର ଝାଡ଼ା କ୍ଲିଅର ହେଉନଥାଏ, ତେବେ ସକାଳେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଝାଡ଼ା କ୍ଲିଅର ହେବ ଆଉ ପେଟ ସଫା ହେବା ଦ୍ୱାରା ଦେହ ଭଲ ରହିବ, ଏନର୍ଜେଟିକ୍ ଲାଗିବ ଆଉ କନଷ୍ଟିପେସନ୍ ମଧ୍ୟ ଦୂର ହୋଇଥାଏ। ଆଉ ଏହି ଉଷୁମ ପାଣି ଡାଇଜେସନ୍ ମଧ୍ୟ ସାହାଯ୍ୟ କରିଥାଏ। ଏହା ପେଟର ଏନଜାଇମକୁ ସକ୍ରିୟ କରି ଖାଦ୍ୟକୁ ଭଲ ଭାବରେ ପଚାଇଥାଏ। ଆଉ ନିୟମିତ ଉଷୁମ ପାଣି ପିଇବା ଦ୍ୱାରା ଗ୍ୟାସ୍, ଏସିଡିଟି, ହାର୍ଟ ବର୍ନ ଭଳି ସମସ୍ୟା କମିଥାଏ। ଦୁଇରେ ହେଉଛି, ଉଷୁମ ପାଣି ଦେହର ମୋଟାପଣ ବା ଚର୍ବି କମାଇଥାଏ। ଯେଉଁମାନେ ପତଳା ହେବା ପାଇଁ ଚାହୁଁଛନ୍ତି, ଏହା ତାଙ୍କ ପାଇଁ ମହୌଷଧି ଭଳି କାମ କରିଥାଏ। ଏହା ଶରୀରର ମେଟାବଲିଜିମକୁ ତେଜ କରିଥାଏ, ଯାହା ଚର୍ବି ଶୀଘ୍ର ଜଳିଯାଏ। ଉଷୁମ ପାଣି ଶରୀରରେ ଥିବା ଫ୍ୟାଟକୁ ଭାଙ୍ଗି ଶକ୍ତିରେ ପରିଣତ କରେ। ଆଉ ଉଷୁମ ପାଣି ପିଇଲେ ପେଟ ଭରା ଲାଗେ, ତେଣୁ ଅଧିକ କିଛି ଖାଇବାକୁ ଇଚ୍ଛା ହୁଏ ନାହିଁ। ଖାଲି ଯେ ସକାଳେ ଉଷୁମ ପାଣି ପିଇଦେଲେ ମୋଟାପଣ ବା ଚର୍ବି କମିଯାଏ, ତାହା ନୁହେଁ। ଉଷୁମ ପାଣି ପିଇବା ସହିତ ଆପଣ ହାଲକା ଫୁଲକା ଏକ୍ସରସାଇଜ ମଧ୍ୟ କରିବେ। ଆଉ ଆପଣ ଚାହିଁଲେ ସେ ଉଷୁମ ପାଣିରେ ଟିକେ ଲେମ୍ବୁ ରସ ପକାଇ ଆପଣ ପିଇପାରିବେ। ତିନିରେ ହେଉଛି, ଉଷୁମ ପାଣି ବ୍ଲଡ଼ ସର୍କୁଲେସନ କରିବାରେ ସାହାଯ୍ୟ କରିଥାଏ। ଶରୀରର ରକ୍ତନାଡ଼ୀକୁ ରିଲାକ୍ସ କରି ମାଂସପେଶୀକୁ ନରମ କରିଥାଏ। ତା ଦ୍ୱାରା ଶରୀରରେ ସହଜରେ ରକ୍ତ ପ୍ରବାହିତ ହୁଏ ଆଉ ପ୍ରତ୍ୟେକ ଅଙ୍ଗକୁ ଅକ୍ସିଜେନ ଦିଏ ଆଉ ଶରୀରକୁ ହାଇଡ୍ରେଟ୍ ରଖେ। ଚାରି ହେଉଛି, ଉଷୁମ ପାଣିରେ ମୁହଁ ଧୋଇ ହେବା ଦ୍ୱାରା ଫେସ୍ ସଫା ଆଉ ସ୍ମୁଥ ଦେଖାଯାଏ ଆଉ ପିମ୍ପଲ୍ସ, ଆକ୍ନେ କମାଇଦିଏ। ଉଷୁମ ପାଣି ମୁହଁର ପୋର୍ସକୁ ଖୋଲିଦିଏ, ଯାହା ଭିତରେ ଜମିଥିବା ଧୂଳି, ମାଟି, ଅଏଲକୁ ବାହାର କରିଦିଏ। ଆଉ ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ଉଷୁମ ପାଣିରେ, ମାନେ ଦିନକୁ ଦୁଇଥର ଫେସ୍ ଧୋଇ ହୁଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।